ଫନି ବାତ୍ୟାର ଦୀର୍ଘ ବର୍ଷ ବିତିଗଲା ପରେ ଏବେ ବି ଅବହେଳିତ ଅବସ୍ଥାରେ ଅଛନ୍ତି ସତ୍ୟବାଦୀ ବାସିନ୍ଦା। ଯଦି କହିବା, ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ଯେଉଁ ଅଛନ୍ତି, ବସ୍ତି ଅଞ୍ଚଳରେ ଅଛନ୍ତି ଜଣେ ବାସିନ୍ଦା ଅଛନ୍ତି। ଦେଖନ୍ତୁ, ତାଙ୍କର ମୋ ପଛପଟ ଦୃଶ୍ୟ ମୁଁ କ୍ୟାମେରାମ୍ୟାନ୍ ଅନୁରୋଧ କରିବି ଦେଖେଇବେ। ତାଙ୍କର ବର୍ତ୍ତମାନ ଘର ଦେଖନ୍ତୁ, ସେଇ ଝୁମ୍ପୁଡ଼ି ଘର। ଯଦି କହିବା, ସତ୍ୟବାଦୀରେ ଯେଉଁ ଆସିଥିଲା ଫନି ମହାବାତ୍ୟା ଆସିଥିଲା, ସେଇ ବାତ୍ୟାରେ ସମସ୍ତ ସତ୍ୟବାଦୀ ଏରିଆରେ ହିଁ ଅଧିକା କ୍ଷୟକ୍ଷତି ହେଇଥିଲା ଏବଂ ସେଇ ପରିବାର ଭିତରେ ବି ଅଛନ୍ତି ଆମର ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ବାସିନ୍ଦା ଅଛନ୍ତି। ତାଙ୍କର ମଧ୍ୟ ସେଇ ବେଳରୁ କ୍ଷୟକ୍ଷତି ମଧ୍ୟ ଘର ଉଡ଼ିଯାଇଥିଲା, ଛପର ଉଡ଼ିଯାଇଥିଲା। ଏବେ ମଧ୍ୟ ସେଇ ଅବସ୍ଥାରେ ସିଏ ଆଜି ପର୍ଯ୍ୟନ୍ତ ସେଇ ଘରେ ଅଛନ୍ତି। କାହିଁକି ଆଜି ପର୍ଯ୍ୟନ୍ତ ତାଙ୍କୁ କ୍ଷତିପୂରଣ ମିଳିନାହିଁ ଏବଂ ଘର ଖଣ୍ଡେ ମିଳିନାହିଁ? ଯଦି କହିବା, ଏବେ ବି ସତ୍ୟବାଦୀ ବ୍ଲକରେ ଅବହେଳିତ ଅଛନ୍ତି ସତ୍ୟବାଦୀ ବାସିନ୍ଦା। ଏବେ ବି ତାଙ୍କ ଘର ଚାଳ ଘର ଅଛି ଏବଂ ତାଙ୍କ କହିବା ଅନୁଯାୟୀ ଭୋଟ ବେଳେ ସମସ୍ତ ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଭୋଟ ଗଲା ପରେ ଯେଉଁ ଅବସ୍ଥା ସେଇ ଅବସ୍ଥା। ସିଧାସଳଖ ଆମେ ତାଙ୍କ ଘର ପାଖରେ ଆସି ପହଞ୍ଚିଛୁ। ତାଙ୍କ ସହିତ ଆଲୋଚନା କରିବା ତାଙ୍କର କ'ଣ ପରିସ୍ଥିତି ଏବଂ କାହିଁକି ସେ ଘର ଖଣ୍ଡେ ପାଉନାହାନ୍ତି ଏବଂ ଏ ବିଷୟରେ ସେ କାହାକୁ କାହାକୁ ଜଣେଇଛନ୍ତି। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ସ୍ୱାଗତ। ଆପଣଙ୍କର ଯେଉଁ ଘର କେବେଠୁ ଭାଙ୍ଗିଲାଣି?
ଭାଙ୍ଗିଲାଣି ଆଜ୍ଞା, ଫନିଠୁ ମୋ ଘର ଭାଙ୍ଗିଲାଣି। ଫନି ଭାଙ୍ଗିଲା ପରେ ଘର ସାକ୍ସନ୍ ହେଲା। ତାପରେ ମୋତେ ଫନି ପଇସା 95 ମିଳିଲା। 95 ବହୁତ କଷ୍ଟରେ ମିଳିଲା। ମୁଁ ବହୁତ ଚେଷ୍ଟା କରି 95ଟା ଆଣିଲି। ଆଣିଲା ପରେ ମୁଁ ଘର ଆସିଲା। ଘର ଯଦି ସାକ୍ସନ୍ ହେଲା, ଘର ସାକ୍ସନ୍ ହେଲା ପରେ ମୋର ନାଁ ଯେଉଁ ଲିଷ୍ଟରେ ମରା ହୁଏ ପଞ୍ଚାୟତ ଅଫିସରେ, ସେଇ ଲିଷ୍ଟରେ ନାଁ ଆଉ ଆସିଲାନି। ମୋତେ କହିଲେ, ନାଇଁ, ତୁମର ହେବନି ଆଉ। ତ ମୁଁ ବିଡ଼ିଓକୁ ଯାଇ ଅଭିଯୋଗ କଲି। ବିଡ଼ିଓ ଅଭିଯୋଗ କଲା ପରେ ବିଡ଼ିଓ ଜିଆର୍ଏସ୍କୁ ଏଠିକି ପଠେଇଲା। ସେ ଜିଆର୍ଏସ୍ ଆସିଲାନି। ଜଣକୁ ଜିଆର୍ଏସ୍ ପଠେଇଥିଲା, ସେ ଗଲା, କ'ଣ ହେଲା କ'ଣ ନାହିଁ, ସେମାନେ ଆଉ କିଛି ହେଲାନି। ତ ପୁଣି ଆଉ ଥରେ ମୁଁ ଅଭିଯୋଗ କଲି ବିଡ଼ିଓଙ୍କୁ। ବିଡ଼ିଓକୁ ଅଭିଯୋଗ କଲା ପରେ ମୋର ଲିଷ୍ଟ ନାଁ ଅଛି, ଏଇନେ ଲିଷ୍ଟ ନାଁ ଅଛି ଯେ କହୁଛନ୍ତି ମୋର ପ୍ରପୋଜାଲ୍ ସାଇଡ଼୍ରେ କ'ଣ ଅଛି ଘର। ଏଥିପାଇଁ ଆଜ୍ଞା କି ମୁଁ ମାନେ ଦୌଡ଼ି ଦୌଡ଼ି ବିଡ଼ିଓ ପାଖକୁ ତିନିଥର ଚାରିଥର ଗଲି, ସେ କିଛି ହେଲାନି। ତାପରେ ଏ ବିଡ଼ିଓକୁ ଜଣେଇଲି, ତାଙ୍କ ଏଭିଡେନ୍ସ ବି ମୁଁ ରଖିଛି। ତାପରେ ବିଡ଼ିଓଙ୍କ ବି ଏଭିଡେନ୍ସ ରଖିଛି। ଏ ଯଦି ନହେଲା, ମୁଁ ତାପରେ ୱାର୍ଡ଼ ମେମ୍ବରକୁ ଆଉ ଥରେ ଜଣେଇଲି, ସରପଞ୍ଚକୁ ଜଣେଇଲି। ତାପରେ ମୁଁ ସରପଞ୍ଚକୁ ଜଣେଇଲା ପରେ ଆଜ୍ଞା ମୁଁ ବିଏମ୍ଡବ୍ଲ୍ୟୁକୁ ଜଣେଇଲି। ସେ କହିଲେ ହଁ ହେବ। ଯାହା ପାଖକୁ ଗଲି, କହିଲେ ହେବ। ତାପରେ ମୁଁ ଗଲି କଲେକ୍ଟର ଅଫିସ୍, ଆମର ସବ୍ କଲେକ୍ଟର ପାଖକୁ। ସେ ବି ସେଠି ବି ଅଭିଯୋଗ କଲି। ଅଭିଯୋଗ କଲା ପରେ ଦେଢ଼ ମାସ ହେଇଗଲାଣି। ମୁଁ ସେ ଏଭିଡେନ୍ସକୁ ଆଣିକି ବିଡ଼ିଓକୁ ଦେଖେଇଲି। ମୋତେ କହିଥିଲେ ବିଡ଼ିଓକୁ ଦେଖେଇବା ପାଇଁ। ମୁଁ ବିଡ଼ିଓକୁ ଦେଖେଇଲି। ବିଡ଼ିଓକୁ ଦେଖେଇଲା ପରେ ବିଡ଼ିଓ କହିଲା, ହଁ, ଏ 4 ଦିନ ଭିତରେ ଘର ହେଇଯିବ। ତ ମୁଁ 4 ଦିନ କ'ଣ, ମାସେ ହେଇଗଲାଣି ଅପେକ୍ଷା କରି କରି। ପୁଣି ଆଜି ଏଇ ଅବସ୍ଥାରେ ରହିକି ମୁଁ ଆପଣଙ୍କୁ ଡାକିକି ଏଠିକି ଆଣିଲି। ଆଉ ମୁଁ କ'ଣ କରିବି ଆଜ୍ଞା? ତ ଘର ମୋର ଏଇ ଅବସ୍ଥାରେ ପଡ଼ିଛି। ପିଲା ଛୁଆ ପାଠ ପଢ଼ିନାହାନ୍ତି। ଆଉ ଘରେ ମାନେ ପାଣି ପଶିକି ବାରମ୍ବାର ବର୍ଷକୁ ବର୍ଷ ପାଣି ପଶୁଛି। ଆଉ ଯେଉଁମାନେ ଆସୁଛନ୍ତି ଭୋଟ ନେବାକୁ, ଭୋଟ ନେଉଛନ୍ତି ଆଉ କହୁଛନ୍ତି ସବୁ ଜିନିଷ ହେଇଯିବ। ଦେଖିଲା ବେଳକୁ କିଛି ନାହିଁ, ଯାହାକୁ ସେଇଆ। ମୁଁ ଇଟା ନେଇ ଆସିଛି ବାକି କରିକି, ପଥର ନେଇ ଆସିଛି ବାକି କରିକି। ମୁଁ ଦେଖିଲି ୱାର୍କର ଅର୍ଡ଼ର ମୋର ପଳେଇ ଆସିଛି, ତ ପଇସା ଆସିଲେ ସେମାନଙ୍କୁ ପଇସା ଦେଇଦେବି। ସେ ଆସିକି ଦୁଆରେ ମୋତେ ପଇସା ପତ୍ର ମାଗାମାଗି କରୁଛନ୍ତି। ତ ସାର୍, ମୁଁ କ'ଣ କରିବି? ମୋତେ ଆପଣ ରାସ୍ତା ବତାନ୍ତୁ।
ୱାର୍କର ଅର୍ଡ଼ର ଆସିଛି, ସେ କେବେ ଆସିଥିଲା ଏବଂ କେତେ ଟଙ୍କା ଅଟକଳ ମୂଲ୍ୟ ଆପଣ ଆସିଛି?
ଆଜ୍ଞା, ଗୋଟେ ୱାର୍କର ଅର୍ଡ଼ର ଯେଉଁ ଆସିଥିଲା, ସେମାନଙ୍କର ପଇସା ପ୍ରଥମ କିସ୍ତି ତାଙ୍କୁ ମିଳିଯାଇଛି। ମିଳିଲା ପରେ ମୁଁ ଚାହିଁଲି, ଏମାନଙ୍କ ଆସିଛି, ମୋର ଅଟକି ଯାଇଛି। ମୁଁ ଫେର ପଚାରିଲି ଯାଇକି, କହିଲେ ତୁମର ଯିବ। ତ ଏମିତି ଯାଉ ଯାଉ 3 ମାସ 4 ମାସ ଆଜ୍ଞା ହେଇଗଲାଣି। ତ ମୁଁ କ'ଣ କରିବି? ଅଧୈର୍ଯ୍ୟ ହେଇଗଲିଣି। ତ ବାଧ୍ୟ ମୁଁ ସେ କଲେକ୍ଟର ଅଫିସ୍ ପାଖକୁ ଯାଇଥିଲି, ଅଭିଯୋଗ ସେଠି କରିଥିଲି। ଅଭିଯୋଗ କଲା ପରେ ସେ ଅଭିଯୋଗରେ ବି ଫେଲ୍ ହେଲି। ତ ଏବେ ମୁଁ ଡାଇରେକ୍ଟ ମିଡ଼ିଆଙ୍କୁ ଧରିଲି। ଆଉ କ'ଣ କରିବି ଆଜ୍ଞା? ମୋର କେହି ମାନେ ସାରା ସାରା ଗୋଟେ କେହି
ଆପଣଙ୍କ ଏରିଆର ଯେଉଁ ଜନପ୍ରତିନିଧି ଅଛନ୍ତି, ଯିଏକି ଇଲେକ୍ସନ୍ ଟାଇମ୍ରେ ଆପଣ କହୁଛନ୍ତି ଆସିକି ଭୋଟ ଦିଅନ୍ତୁ, ଆପଣ ଯିଏ ଲୋକାଲ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ ଏ ବିଷୟରେ?
ହଁ, ମୁଁ ଆଲୋଚନା କରିଛି। ଆଲୋଚନା କରିଛି, କହିଲେ ହଁ, ତୁମର ହେଇଯିବ, କିଛି ଅସୁବିଧା ନାହିଁ, ଏବେ ତୁମେ ଅପେକ୍ଷା କର। ମୁଁ କହିଲି, କେତେ ଦିନ ଅପେକ୍ଷା କରିବି? ଯେଉଁମାନଙ୍କର ତ ୱାର୍କର ଅର୍ଡ଼ର ଆସିଛି, ସେମାନଙ୍କ ସାଙ୍ଗରେ ତ ମୋର ଆସିଛି ନା, ମୋର ପଇସା ଆସିବା କଥା, ପଇସା ମୋର ଆସୁନି କାହିଁକି? ତ ଏଥିପାଇଁ ସବୁ ଜାଗାରେ ମୁଁ ମାନେ ଅଭିଯୋଗ କଲିଣି, କେହି ମୋ କଥାକୁ ଶୁଣୁନାହାନ୍ତି। ତ ଏଇ ଜିନିଷ
ଆପଣ କାହିଁ ଭାବୁଛନ୍ତି, ବର୍ତ୍ତମାନ ସମୟରେ 2023 ମସିହା ହେଲାଣି, ଆପଣ ଦେଖୁଥିବେ ସମସ୍ତ ବର୍ତ୍ତମାନ କ୍ଷତିଗ୍ରସ୍ତ ଯେଉଁମାନେ ଅଛନ୍ତି ସତ୍ୟବାଦୀ ବ୍ଲକରେ, ସମସ୍ତଙ୍କ କ୍ଷତିପୂରଣ ମିଳିଲାଣି। ଆପଣ ଆଜି ପର୍ଯ୍ୟନ୍ତ କାହିଁକି ପାଇପାରୁନାହାନ୍ତି କିଛି? ଆପଣ ଏ ବିଷୟରେ କାହାକୁ କ'ଣ କିଛି
ଅଭିଯୋଗ ଜଣେଇଛି, ସମସ୍ତେ ଜଣେଇଛି, ୱାର୍ଡ଼ ମେମ୍ବରକୁ ଜଣେଇଛି, ତାପରେ ଆମର ବିଡ଼ିଓଙ୍କୁ ଜଣେଇଛି, ଆମର ଏବିଡ଼ିଓକୁ ଜଣେଇଛି। ମୁଁ ପଚାରିଲି ସେଇପାଇଁ କ'ଣ ପାଇଁ ହେଇପାରୁନି? ନା ତୁମର ୱେଟିଂରେ ଅଛି, ମୋତେ ଏମିତି କହୁଛନ୍ତି, ପ୍ରପୋଜାଲ୍ ସାଇଟ୍ରେ ଅଛି, ମୋତେ ଏଇ ପ୍ରକାର କହୁଛନ୍ତି। ସେ କହୁଛନ୍ତି 15 ଦିନ ପଳେଇବ, 17 ଦିନ ପଳେଇବ, ସେ ବ୍ଲକ୍ ହେଇକି ଅଛି, ୱେଟିଂରେ ଅଛି। ମୋତେ ଏଇ ଜିନିଷ ସବୁ ପାଠ ପଢ଼ଉଛନ୍ତି। ତ ମୁଁ ଆମର ସରପଞ୍ଚ ପାଖକୁ ଗଲି। ସରପଞ୍ଚ କହିଲା, ମୁଁ କ'ଣ କରିବି? ସେ ତ ସେଠୁ ଅଫିସିଆଲ ସାଇଟ୍ରେ ଅଛି, ସେ ଉପରୁ ଅଛି, ମୁଁ କ'ଣ ସେ ଜିନିଷ କରିପାରିବି? ତ ସେଠୁ ବି ଫେଲ୍ ହେଲି। ତ ୱାର୍ଡ଼ ମେମ୍ବର ଆମର ବାରମ୍ବାର କହୁଛି ଯେ ହଁ, ତୁମର ହେଇଯିବ, ତ ହେଇଯିବ। ମୁଁ ସଦାବେଳେ ତା ସେଇ ଜିନିଷ ଶୁଣୁଛି, ଯାହା ପାଖକୁ ଯାଉଛି ସେଇ କଥା କହୁଛନ୍ତି। ତ ଆଜ୍ଞା, ମୁଁ ପୁରା ନାଚାର ହେଇଗଲିଣି। ତ ଏଥିପାଇଁ ମୁଁ ଆପଣମାନଙ୍କୁ ଏଠି ଡାକିଲି।
ବର୍ଷା ହେଲା ପରେ କେମିତି ଚଳୁଛନ୍ତି?
ଆଜ୍ଞା, ବର୍ଷା ହେଇଗଲା ପରେ ଘର ଭିତରେ ପାଣି ପଶିଯାଉଛି, ବହୁତ କଷ୍ଟ, ପିଲାମାନେ ପାଠ ପଢ଼ିବାକୁ ହଇରାଣ। ତାପରେ ଘର ଭିତରେ ପାଣି ପଶୁଛି, ଚୁଲିରେ ପାଣି ପଶୁଛି, ମୋର କାଠ ଚୁଲି। ଏବେ ହଇରାଣ ଅବସ୍ଥା, ଗୁଡ଼େ ହଇରାଣ ଅବସ୍ଥା। କ'ଣ କରିବି? ଏମିତି ପାଣି ଦେଖୁଛନ୍ତି, ଦୁନିଆ ପାଣି, ମାନେ ଅଗଣାରେ ପାଣି।
ଆଜ୍ଞା, ବିଡ଼ିଓକୁ ବି ବିଷୟରେ ଜଣେଇଛି। ଯେଉଁ ମୋର ଦୁଇଟା ଦୁଇଟା ଝିଅ ଅଛନ୍ତି, ପାଠ ପଢ଼ିବାକୁ ବହୁ ହଇରାଣ ଅବସ୍ଥା ହୁଅନ୍ତି। ମୁଁ ବାରମ୍ବାର ବିଡ଼ିଓକୁ ଜଣେଇଛି, ବାରମ୍ବାର ବିଡ଼ିଓକୁ ଜଣେଇଛି, ତାପରେ କଲେକ୍ଟରକୁ ବି, ଆମର ସବ୍ କଲେକ୍ଟରକୁ ବି ଜଣେଇଲି, ତାପରେ ଇଏ ଆମର ଯେଉଁ BMW ତାଙ୍କୁ ବି ଜଣେଇଲି, ତାପରେ ଆମର ସରପଞ୍ଚକୁ ବି ଜିନିଷ ଜଣେଇଛି। ସରପଞ୍ଚ ନିଜେ ଆମ ଘର ଦେଖିଛନ୍ତି, ୱାର୍ଡ଼ ମେମ୍ବରକୁ ଏ କଥା ଜଣେଇଲି। ଜଣେଇଲା ପରେ କେହି ମୋର କଥା ଶୁଣୁନାହାନ୍ତି। ଯେ ପିଲାମାନେ ପାଠ ପଢ଼ିବାକୁ ହଇରାଣ, ଏ କୋଣରେ ସେ କୋଣରେ ବସୁଛନ୍ତି, ନୁଚୁଛନ୍ତି। ଆଜ୍ଞା, ମୁଁ ଆଜ୍ଞା ଲାଞ୍ଚ ଫାଞ୍ଚ ମୋତେ କିଛି ମାଗୁନାହାନ୍ତି ଯେ ମୋତେ ଖାଲି କହୁଛନ୍ତି ତୁମେ ୱେଟ୍ କର, ତୁମର ଘର ଯିବ, ଏଇ ଅବସ୍ଥାରେ ଘର ଅଛି, ତୁମର ଘର ହେବ। ମୁଁ ତାଙ୍କୁ ପଚାରିଲି, ମୁଁ ଘର ଯେଉଁ ଅବସ୍ଥାରେ ଅଛି, ପ୍ରଥମ ମୋତେ ମିଳିବା କଥା, କାହିଁ ଘର ମୋତେ ମିଳିଲାନି, କେଉଁ ଉଦ୍ଦେଶ୍ୟରୁ ମିଳୁନି? ମୋତେ ସାର୍ ରାସ୍ତା ବତାନ୍ତୁ। ମୋତେ କେହି ରାସ୍ତା ବତାଉନାହାନ୍ତି। ମୁଁ କ'ଣ କରିବି ଏବେ? ଆପଣମାନେ ମୋତେ ମାନେ ଇଏ ଦିଅନ୍ତୁ, ଫାଇନାଲ୍ ଦିଅନ୍ତୁ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅଛନ୍ତି ଆମର ପେଣ୍ଠପଡ଼ା ପଞ୍ଚାୟତର ବାସିନ୍ଦା ଅଛନ୍ତି ମିହିର ଅଫସର ଅଲି ଅଛନ୍ତି, ତାଙ୍କ ଘରେ ଆମେ ଆସି ପହଞ୍ଚିଥିଲୁ ଏବଂ ଗ୍ରାଉଣ୍ଡ ଯେଉଁ ରିପୋର୍ଟ ଆମେ ଦେଖିଲୁ, ଏବେ ବି ତାଙ୍କ ଘରେ ଦେଖନ୍ତୁ, ମୁଁ କ୍ୟାମେରାକୁ ଅନୁରୋଧ କରିବି ଘରର ଭିଜୁଆଲ୍ ଦେଖେଇବେ ଯେ କି ଘରେ ପଶିଲା ଆସିକୁ ମୁଣ୍ଡରେ ଚାଳ ବାଜୁଛି ଏବଂ ଆପଣ ଦେଖୁଥିବେ ଏଇ ଘର ଭିତରେ ସେ ଯିଏକି ଚାରି କୁଟୁମ୍ବ ପ୍ରାଣୀ ୟା ଭିତରେ ଚଳପ୍ରଚଳ କରୁଛନ୍ତି। ନିହାତି ଭାବରେ ଦେଖନ୍ତୁ ଘରର ଭିଜୁଆଲ। ଇଏ ଯିଏକି ଯଦି ଅଷାରେ ବର୍ଷା ହୁଏ, ଏ ଘର ଭିତରେ ଆପଣ ନିହାତି ଭାବରେ ଦେଖୁଥିବେ, ଅଷାରେ ବର୍ଷା ହେଲେ ୟା ଭିତରେ ବସିବାକୁ ଜାଗା ନାହିଁ ଏବଂ ୟା ଭିତରେ ଦୁଇ ଦୁଇଟି ପିଲା ମଧ୍ୟ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ନିହାତି ଭାବରେ ଆମେ ସେ ତାଙ୍କ ଝିଅ ସହିତ ଆଲୋଚନା କରିବା, ସିଏ କେମିତି ଘର ଭିତରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କର କ'ଣ କ'ଣ ଅସୁବିଧା ହେଉଛି। ଝିଅ, କ'ଣ ତୁମ ନାଁ କ'ଣ ଏବଂ କେମିତି ୟା ଭିତରେ ପାଠ ପଢ଼ୁଛ?
ଅଫସରୀ ବେଗମ।
ୟା ଭିତରେ କେମିତି ପାଠ ପଢ଼ୁଛ, ଅସୁବିଧା କ'ଣ ହେଉଛି?
ବହୁତ ଅସୁବିଧା। ବାବା ନମାଜ ପଢ଼ିଲା ବେଳକୁ ଏପଟେ ସେପଟେ ହେଇପାରୁନି, ପାଠ ପଢ଼ିବାରୁ ଅସୁବିଧା। ଆଉ ମାମାଙ୍କର ଦେହ ଖରାପ, ସେ ସବୁବେଳେ ଏପଟେ ସେପଟେ ହେଲେ ତ ଗୋଟେ ଜାଗାରେ ଶୋଇକି ରୁହନ୍ତି, ଆଉ କେଉଁଠି ପାଠ ପଢ଼ିବି? ଆଉ ସେପଟେ ତ ମାନେ ଯେଉଁ ଚୁଲି ହେଉଛି, ଧୂଆଁ ମାନେ ନଙ୍ଗା ଧୂଆଁ, ବସି ବି ହେଉନି। ତ ସେ ବାରିଆଡ଼େ ଆମର ସେପଟେ ଯଦି ବର୍ଷା ହେଲା ତ ପାଠପଢ଼ା ବନ୍ଦ, ଯଦି ବର୍ଷା ନହେଲା ତ ସେପଟେ ଯାଇ ଟିକେ ବସିକି ମୁଁ ଆଉ ଗୋଟେ ଭଉଣୀ ଅଛି, ଆମେ ଦୁଇ ଜଣ ପଢ଼ୁ।
ଇଲେକ୍ସନ୍ ସମୟରେ ସମସ୍ତେ ଆସିଥିବେ, ନେତା ମନ୍ତ୍ରୀ ଭୋଟ ଦେବାକୁ କିମ୍ବା ଆପଣଙ୍କୁ ଆସିଥିବେ, ଅନୁରୋଧ କରୁଥିବେ, ସେ ସମୟରେ ଆପଣଙ୍କର ସମସ୍ୟା ଜଣେଇଛନ୍ତି କିଛି ନେତା ମନ୍ତ୍ରୀ? କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଆପଣଙ୍କୁ ଘର ବିଷୟରେ ରହିବା ପାଇଁ?
ଆଉ ଜଣେଇଥିବେ ତ, ବାପା ଥିବେ ଘରେ, ଆମେ ତ ସ୍କୁଲ ଫୁଲରେ ଥିଲୁ, ତ ଜାଣିତେ ଜାଣିନୁ।
କ'ଣ ହେଲେ ଆପଣ ସେମାନେ ସୁରକ୍ଷିତ ପାଠ ପଢ଼ିପାରିବେ?
ଘର ଗୋଟେ ଆସିଲେ ତ ଆମେ ପଢ଼ିପାରିବୁ ନା। ଏ ଘରେ ତ ବର୍ଷା ପଡ଼ିଲେ ବି ହେଇପାରିବନି। ଯଦି ବର୍ଷା ପଡ଼େ ତ ବଡ଼ ବାପା ଘରକୁ ଯାଇକି ସେଠି ପଢ଼ୁ ଆମେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯିଏକି ସେ ଝିଅ ପ୍ରତିକ୍ରିୟା ଦେଉଥିଲେ, ଘର ଭିତରେ ପାଠ ପଢ଼ିବାର ଅସୁବିଧା ହେଉଛି ଏବଂ ଯଦି କହିବେ ଅଶ୍ରୟ ବର୍ଷା ହେଲେ ଘର ଭିତରେ ପାଣି ଗଳୁଛି ଏବଂ ଚଳପ୍ରଚଳ କରିବା ମଧ୍ୟ ସାଂଘାତିକ ଅଭିଯୋଗ ହେଉଛି। ନିହାତି ଭାବରେ ଆମେ ତାଙ୍କ ମା ସହିତ ଆଲୋଚନା କରିବା। ଗୃହିଣୀ ହିସାବରେ ସିଏ ମଧ୍ୟ ରୋଷେଇ କରିବାରେ ଯିଏକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତ୍ୟେକ ଦିନ ବର୍ଷା ଆସିଲା ମାନେ ତାଙ୍କ ମନରେ ଡର ଆସିଯାଉଛି, ସେ କେମିତି ରୋଷେଇ ଶାଳରେ ରୋଷେଇ କରିବେ। ନିହାତି ଭାବରେ ତାଙ୍କ ସହିତ ଆଲୋଚନା କରିବା କେମିତି ସେମାନେ ରୋଷେଇ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ମଧ୍ୟ ପ୍ରତିନିଧି ସ୍ୱାଗତ। ପ୍ରତିନିଧିକୁ ଆପଣ ଯେଉଁ ରୋଷେଇ କରୁଛନ୍ତି, ବର୍ଷା ଆସିଲେ କେମିତି ଡର ଲାଗୁଛି, କେମିତି ରୋଷେଇ କରୁଛନ୍ତି?
ଆଉ ଆଜ୍ଞା, ରୋଷେଇ କରୁଛି ଯେତେବେଳେ ବର୍ଷା ପଡ଼ୁଛି, ହଁ, ବାରଣ୍ଡା ପୁରା ଭିଗା ରହୁଛି, ଓଦା। ହଁ, ଚୁଲିରେ ପୁରା ଚୁଲି ପୁରା ଓଦା ହେଇଯାଇଛି, ଚୁଲି ବି ଲିଭି ଯାଉଛି, ସେ ଜାଳୁନି। ହଁ, ରୋଷେଇ କରିବା ପାଇଁ ଭାରି ହଇରାଣ ହୋଇକି ରୋଷେଇ କରୁଛି। ଆଉ ବାରଣ୍ଡାଟା ପୁରା ଭିଗା ଏକଦମ, ସେ ବାରଣ୍ଡାରେ ବସିକି ରୋଷେଇ କରୁଛି। ହଁ, ଘର ବି ଏକଦମ ଓଦା ହେଇକି ଏକଦମ ଏ ରହୁଛି। ହଁ, ମୁଁ ରୋଷେଇ କରିବାକୁ ଭାରି ଅବସ୍ଥାରେ ଏପର୍ଯ୍ୟନ୍ତ ରୋଷେଇ ହେଉନି 2 ଦିନ ହେଲା। ହଁ, କେତେବେଳେ 3ଟା ବାଜୁଛି, କେଉଁଦିନ ରୋଷେଇ ବି ହେଉନି। ଚୁଲିରେ ପାଣି, ହଁ, ପଶିଯାଇଛି, ରୋଷେଇ କରିବାକୁ ଭାରି ଅସୁବିଧା। ହଁ।
ଆପଣଙ୍କ ଏରିଆର ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କୁ ଏ ବିଷୟରେ ଜଣେଇଛନ୍ତି? ଆପଣ ଏତେ ଅସୁବିଧାରେ ରହୁଛନ୍ତି, ତାଙ୍କୁ କିଛି ଜଣେଇଛନ୍ତି ଏ ବିଷୟରେ?
ହଁ, ସେ ସରପଞ୍ଚକୁ ବାର ବାର ଯାଇ ଜଣେଇଛନ୍ତି, ଏମିତି ଆମ ଘର ଭିତରେ ପାଣି ପଶୁଛି ବାର ବାର, ଆମ ରହିବାକୁ ଅସୁବିଧା, ପିଲାମାନେ ପାଠ ପଢ଼ିବାକୁ ଅସୁବିଧା, ରୋଷେଇ କରିବାକୁ ଅସୁବିଧା, ହଁ, ଶୁଆ ବସିବା କରିବାକୁ ଅସୁବିଧା, ଆମକୁ ଘର ଅସୁବିଧା, ଆମେ ବହୁତ ଅସୁବିଧାରେ ଚଳୁଛୁ। ହଁ, ବାର ବାର ଯାଇ କମ୍ପ୍ଲେନ୍ କରୁଛନ୍ତି ତାଙ୍କୁ, ସେମାନେ ଶୁଣୁନାହାନ୍ତି।
ଏବେ ସରକାର ଗୋଟେ କ'ଣ ଆଶା କରୁଛନ୍ତି, ଗୋଟେ ଘରଟା ଖଣ୍ଡେ ଆପଣଙ୍କ ପାଇଲେ ଖୁସି ହେବେ?
ଆମକୁ ଘର ନିଶ୍ଚୟ ଦରକାର, କାହିଁକି ନା ଘରର ଭାରି ଅସୁବିଧା ରହିବା ପାଇଁ ଭାରି, ଏ ଯେ ବର୍ଷା ହେଉଛି ଭାରି ଅସୁବିଧା ରହିବା ପାଇଁ, ପାଣି ପୁରା ଅଗଣାରେ ଆସିକି ବରଣ୍ଡାରେ ପହଞ୍ଚି ଯାଉଛି ହେଲେ ବର୍ଷା ହେଲେ ରାତିରେ। ହଁ, ଭାରି ଅସୁବିଧାରେ ରାତିରେ ଶୁଆ ବସିବା କରୁଛୁ। ହଁ, କାନ୍ଥ ସବୁ ଭାଙ୍ଗିଗଲାଣି। ହଁ, ଶୋଇବାକୁ ଭାରି ବି ଡର ଲାଗୁଛି ରାତିରେ। ହଁ, ସବୁପଟେ ମେଲା, କାନ୍ଥ ମେଲା, ସବୁ ମେଲା। ହଁ।
ରାତିରେ ଯଦି ବର୍ଷା ହେଲା ସମୟରେ କିଛି ଯେଉଁ ସାପ ଘରେ ଭିତରେ ପଶିବାରେ ଆପଣ ଦେଖିଛନ୍ତି?
ହଁ, ସାପ ଆସୁଛନ୍ତି, ସାପ ଆସୁଛନ୍ତି। ହଁ, ସେ ଇଏ କରିଦେଲେ ସେ ପଳେଇ ଯାଉଛନ୍ତି। କେତେଥର ସାପ ଆସିଲେଣି ଘର ଭିତରକୁ।
ହଁ, 2 3 ଥର 4 ଥର ଆସିଲେଣି ସାପ। ହଁ।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ମୁଁ କ୍ୟାମେରାକୁ ଆଉ ଥରେ ଅନୁରୋଧ କରି ଭିଜୁଆଲ ଦେଖେଇବି, ଘରର ଭିଜୁଆଲ ଦେଖନ୍ତୁ। ସେଇ ଚାଳ ଘର ଏବେ ବି ପାଲ ପଡ଼ିଛି, ଯିଏକି ଏକମାତ୍ର ସାହାରା ସେଇ ଚାଳ ଘର ଛପର ଏବଂ ସେଇ କଳା ପାଲ ଖଣ୍ଡେ। ଯଦି କହିବା ଅସରାଏ ବର୍ଷା ଆସିଲେ ତାଙ୍କ ମନରେ ଡରର ଛନକା ବଢ଼ିଯାଏ, କେମିତି ଆମେ ଘର ଭିତରେ ରହିବୁ, କେମିତି ଏ ଘର ଭିତରେ ଆମେ ପିଲା ଛୁଆ ନେଇକି ରହିବୁ। ନିହାତି ଭାବରେ ଆମେ ଆଶା କରିବା ଯେ କି ସରକାରଙ୍କ ଆଖିରେ ପଡ଼ିବ ଏବଂ ସରକାର ଯେତେବେଳେ 5T ସଚିବ ପାଣ୍ଡିଆନ ମହୋଦୟ ଜିଲ୍ଲା ଟୁ ଜିଲ୍ଲା ସମସ୍ତଙ୍କ ଜିଲ୍ଲାରେ ବୁଲିକିରି ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି ଏବଂ ସାଧାରଣ ଲୋକଙ୍କର ଯାହା ଅଭିଯୋଗ ଅଛି ସେମାନେ ଶୁଣୁଛନ୍ତି, ନିହାତି ଭାବରେ ତାଙ୍କ ଆଖିରେ ପଡ଼ିବା ଦରକାର। ଯିଏକି ସତ୍ୟବାଦୀ ବ୍ଲକରେ ଯେଉଁ ଅଛନ୍ତି ମିହିର ଅଫସର ଅଲି ଅଛନ୍ତି, ତାଙ୍କ ପରିବାର ଏବେ ବି ଦୁର୍ଦିନରେ ଅଭିଯୋଗ ରହୁଛନ୍ତି ଏବଂ ତାଙ୍କର ଘର ଖଣ୍ଡିଏ ମଧ୍ୟ ଦରକାର। ଏବଂ ତାଙ୍କର ଘର ଅବସ୍ଥା ଦେଖିଲେ ମଧ୍ୟ ଯେଉଁ ଚାରି ପ୍ରାଣୀ ତା ଭିତରେ ସେ କୁଟୁମ୍ବର ଘରେ ରହୁଛନ୍ତି, ତାଙ୍କର ମଧ୍ୟ ଅସୁବିଧା ଏବଂ ପିଲାପିଲି ପାଠ ପଢ଼ିବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଶା କରୁଛନ୍ତି କେମିତି ସରକାର ଖଣ୍ଡେ ତାଙ୍କ ଘରକୁ ତାଙ୍କୁ ଘର ଖଣ୍ଡେ ଦେଲେ ସେମାନେ ଉପକୃତ ହେବେ, କାହିଁକିନା ସେମାନେ ବାର ବାର ତାଙ୍କର ଯଦି କହିବା ଲୋକାଲ ପ୍ରତିନିଧି ସରପଞ୍ଚ ମଧ୍ୟକୁ ଏବଂ ବ୍ଲକରେ ବିଡ଼ିଓଙ୍କୁ ଏବଂ ଶେଷରେ କଲେକ୍ଟର ଅଫିସ ମଧ୍ୟ ସେ ବାରମ୍ବାର ଜିଲ୍ଲା ଜିଲ୍ଲା ଯିବା ଫଳରେ ସେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଯିଏକି ପ୍ରତିଶ୍ରୁତି ମିଳିନାହିଁ ଏବଂ ଏପର୍ଯ୍ୟନ୍ତ କୌଣସି ମଧ୍ୟ ଘର ଖଣ୍ଡେ ମିଳିନାହିଁ। ନିହାତି ଭାବରେ ଆମେ ଆଶା କରିବା ସରକାର ଏ ପ୍ରତି ଦୃଷ୍ଟି ଦେଲେ ବିଚରା ପରିବାର ଯିଏକି ଖୁସି ହେବେ। ଆମ ସହିତ ଅଛନ୍ତି ପେଣ୍ଠପଡ଼ା ପଞ୍ଚାୟତ ସରପଞ୍ଚ ମଧ୍ୟ ଅଛନ୍ତି, ଚିନ୍ମୟ ରାଉତ ଅଛନ୍ତି, ଯିଏକି ଆଜି ଆମ ସହିତ ଆଲୋଚନା କରିବେ ପ୍ରକୃତ ହିତାଧିକାରୀ ଘର ପାଇବା ପାଇଁ ଯୋଗ୍ୟ କି କ'ଣ ସରକାରୀ କ୍ଷେତ୍ରରେ ବ୍ୟବସ୍ଥା କ'ଣ ଢିଲା ରହିଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆପଣଙ୍କ ଏରିଆରେ ଆମେ ଦେଖିଲୁ ଯେଉଁ ମିହିର ଅଫସର ଅଲି ଅଛନ୍ତି, ତାଙ୍କ ଘରର ଚାଳ ଛପର ଘର ଏବଂ ପାଲ ପଡ଼ିଛି, ଅସରାଏ ବର୍ଷା ହେଲେ ତାଙ୍କ ଘରେ ପାଣି ପଶିଯାଉଛି। ତାଙ୍କ ଅଭିଯୋଗ କ୍ରମେ ସେ ବାର ବାର ପ୍ରଶାସନ କ୍ଷେତ୍ରରେ ଦୌଡ଼ି ଦୌଡ଼ି ତାଙ୍କର ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରୁନାହାନ୍ତି। ଏ ବିଷୟରେ କ'ଣ ଆଜ୍ଞା ମତ?
ଏବେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବଣ୍ଟନ କରାଯାଇଛି, ସିଏ ହେଉଛି ପୂର୍ବ ସରପଞ୍ଚଙ୍କ ବେଳର ଇଏ ହେଉଛି ଘର। ସେ ଲିଷ୍ଟରେ କାହିଁ ୟାଙ୍କ ନାଁ ରହିଲାନି, ସେଇଟା କ'ଣ ପାଇଁ, ତାଙ୍କର କ'ଣ ଅସୁବିଧା? ସମସ୍ତଙ୍କର ୱାର୍କ ଅର୍ଡ଼ର ଗଲା, ଘର ପାଇଲେ, କିନ୍ତୁ ତାଙ୍କର କ'ଣ ପାଇଁ ଗଲାନି, ଏଇଟା ବ୍ଲକ ପ୍ରଶାସକଙ୍କ ପାଖରେ ଅଭିଯୋଗ କଲେ ଜଣାପଡ଼ିବ। ଏବଂ ଆଉ ତାଙ୍କର କାହିଁ ସ୍କ୍ରୁଟିନିରେ ରହିଲାନି, ଯଦି ତାଙ୍କର ହାଉସ୍ ସାଙ୍କସନ୍ ହେଇଥିବ କାହିଁ ପାଇଲେନି, କି ଯଦି ୱେଟିଂରେ ଥିବ, ୱେଟିଂ ବାଲାଙ୍କୁ ବର୍ତ୍ତମାନ ଦିଆଯାଇ ନାହିଁ। ସେଥିପାଇଁ ମୁଁ ମଧ୍ୟ ତାଙ୍କ କଥାକୁ ହୃଦୟଙ୍ଗମ କରି ଏବଂ ତାଙ୍କ ଅଭିଯୋଗକୁ ବ୍ଲକ ପ୍ରଶାସକ ପାଖରେ ପହଞ୍ଚିକରି କେମିତି ତାଙ୍କୁ ଘର ଖଣ୍ଡେ ମିଳିବ ତାର ବନ୍ଦୋବସ୍ତ କରାଇବା ପାଇଁ ସାହାଯ୍ୟ କରିବି।
ସାର୍, ଯଦି କହିବା ଦୀର୍ଘ ଫନି ବାତ୍ୟା ପରେ ପରେ ଦୀର୍ଘ 7-8 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସେଇ ଘରେ ସେ ଚଳୁଛନ୍ତି। କାହିଁକି ଗୋଟେ ପ୍ରଶାସନ ଅଫିସର ଯାଇକି ତାଙ୍କ ଘର ବାହାରେ ପହଞ୍ଚି ନାହାନ୍ତି ଏବଂ ଇଲେକ୍ସନ ଟାଇମ୍ରେ ପହଞ୍ଚୁଛନ୍ତି, କିନ୍ତୁ ଗୋଟେ ଗରିବ ଲୋକ ଯଦି ଭୋଟ ସରିଲା ପରେ କାହିଁକି ସେ ଅବହେଳିତ ହେଉଛି, ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରୁନାହାନ୍ତି? ଏବଂ ଲୋକଙ୍କ ପ୍ରତିନିଧି ହିସାବରେ ଆପଣ ବର୍ତ୍ତମାନ ସ୍ଥିତିରେ ତାଙ୍କୁ କ'ଣ କ'ଣ ସାହାଯ୍ୟ କରିପାରିବେ?
ବର୍ତ୍ତମାନ ପରିସ୍ଥିତିରେ ସରପଞ୍ଚ ଆଗରେ କିଛି କ୍ଷମତା ନାହିଁ। ଯଦି ବ୍ଲକ ପ୍ରଶାସକ କି ରାଜ୍ୟ ପ୍ରଶାସନ ଯଦି ସରପଞ୍ଚମାନଙ୍କୁ କ୍ଷମତା ଦେବେ, ନିଃସହାୟ ଲୋକଙ୍କୁ ଘର ଖଣ୍ଡେ ଦେବା ପାଇଁ ବନ୍ଦୋବସ୍ତ କରିବେ ସରପଞ୍ଚଙ୍କ ମାଧ୍ୟମରେ, ତାହେଲେ ଗରିବ ଲୋକ ଯେଉଁମାନେ ବଞ୍ଚିତ ହେଇଛନ୍ତି ତାଙ୍କୁ ଘର ଖଣ୍ଡେ ମିଳିବ। ଆଉ ଯଦି ସିଏ ଯଦି ସରପଞ୍ଚମାନଙ୍କୁ ନେଇକରି ନ ଚାଲିବେ, ତାହେଲେ କେମିତି ଗରିବଙ୍କର ଘର ଖଣ୍ଡେ ପାଇବେ?
ଆପଣଙ୍କ ଏରିଆରେ ପ୍ରାୟ ଲୋକ ତ ଘର ପାଇଥିବେ, ତା ଭିତରୁ କିନ୍ତୁ ଏମାନେ ବଞ୍ଚିତ ଅଛନ୍ତି, ଆଉ ବାକି ଅନ୍ୟ ଲୋକ ବି କେତେ ବାକି ବଞ୍ଚିତ?
ନିଶ୍ଚୟ ୟା ଭିତରେ କେତେ ଲୋକ ମାନେ ଅଛନ୍ତି ବର୍ତ୍ତମାନ ଲ୍ୟାଣ୍ଡଲେସ୍, ତାଙ୍କ ନାଁ ଲ୍ୟାଣ୍ଡଲେସ୍ରେ ଅଛି, ତାଙ୍କର ଘର ନାହିଁ କିନ୍ତୁ ହାଉସ୍ ସାଙ୍କସନ୍ରେ ଅଛି। କିନ୍ତୁ ଅଥଚ ଯେଉଁମାନଙ୍କର ଘର ନିହାତି କମ୍ ସେ ଭାଙ୍ଗି ଯାଇଛି, ସେଇ ଯେମିତି କହିଲେ ମୀର ଅବଦୁଲ ମାନେ ଅଛନ୍ତି ଅହମ୍ମଦପୁରରେ, ତାଙ୍କର ବି ଘର ସେଇ ଅବସ୍ଥା, ସେ କେମିତି ବଞ୍ଚିତ ହେଇଛନ୍ତି ତାହା ବ୍ଲକ ପ୍ରଶାସକକୁ ପଚାରିଲେ ଜଣାପଡ଼ିବ। ଆଉ ବ୍ଲକ ପ୍ରଶାସକଙ୍କ ପାଖରେ ଆମେ ତାଙ୍କୁ ନେଇ ପହଞ୍ଚି ତାଙ୍କୁ କେମିତି ସୁଫଳ ମିଳିବ, ଘର ଖଣ୍ଡେ ମିଳିବ, ତାର ବନ୍ଦୋବସ୍ତ କରାଯିବା ପାଇଁ ବ୍ୟବସ୍ଥା କରିବି।
ନିଶ୍ଚିତ ଭାବରେ ଆମେ ଆଶା କରିପାରିବା କିଛି ଆଗାମୀ ଦିନରେ ସେ ଲୋକ ଘରଟିଏ ପାଇବେ।
ନିଶ୍ଚୟ ସରକାର ଯଦି ଆମକୁ ସରପଞ୍ଚ ହିସାବରେ କିଛି କିଛି ଘର କ୍ଷମତା ଦେବେ କି ସରପଞ୍ଚଙ୍କୁ କଲମ ମୁନରେ ଯଦି ଗୋଟେ ଗରିବକୁ ଘର ଦିଆଯିବା ପାଇଁ ତାଙ୍କର ପରମିସନ୍ ଦେବେ ଏବଂ କ୍ଷମତା ଦେବେ, ତାହେଲେ ଏଇ ଲୋକମାନଙ୍କରୁ ଗରିବ ଲୋକମାନେ ଯେଉଁମାନେ ବଞ୍ଚିତ ହେଇଛନ୍ତି ତାଙ୍କୁ ଘର ଖଣ୍ଡେ ମିଳିବ।
ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ି ତାଙ୍କର ପାଦରୁ ଚପଲ ସରିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ତାଙ୍କର ଘର ଖଣ୍ଡେ ପାଇପାରିଲେ ନାହିଁ। ନିହାତି ଭାବରେ ଦେଖନ୍ତୁ, ମୁଁ କ୍ୟାମେରାକୁ ଅନୁରୋଧ କରିବି, ଭିଜୁଆଲ୍ ଦେଖେଇବେ, ସେ ଘରର ଭିଜୁଆଲ୍ ଦେଖେଇବେ। ଦେଖନ୍ତୁ, ଗୋଟେ କଳା ପାଲ ପଡ଼ିଛି ଏବଂ ଚାଳ ଛପର ଘର। ଏଇ ଘରେ ହିଁ ସେ ଦୀର୍ଘ 8-10 ବର୍ଷ ବିତେଇ ସାରିଲେଣି। ଏପର୍ଯ୍ୟନ୍ତ ତାଙ୍କୁ କିଛି ସରକାରୀ ସହାୟତା ମିଳିନାହିଁ। ନିହାତି ଭାବରେ ସିଏ ମଧ୍ୟ ସରକାର ବ୍ୟବସ୍ଥା ପାଇଁ ଯିଏକି ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ BDO ଏବଂ କଲେକ୍ଟର ପାଖକୁ ମଧ୍ୟ ଦୌଡ଼ି ଦୌଡ଼ି ବିରକ୍ତି ଭାବ କଲେଣି। ନିହାତି ଭାବରେ ସେ ଆଶା କରିଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗ ସରକାର ଶୁଣନ୍ତୁ ଏବଂ ତାଙ୍କୁ ନିହାତି ଭାବରେ ସରକାର ଗୋଟେ ଘର ସହାୟତା ଦିଅନ୍ତୁ ଏବଂ ସେ କେମିତି ନିଜର ପିଲାଛୁଆ ସଂସାର ଏବଂ ପିଲାଛୁଆ ପାଠ ପଢ଼ାଇବେ ଏବଂ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଇବେ ଏବଂ କେମିତି ସେ ଛାତ ଘର ଖଣ୍ଡେ ରହି କରିକି ରହିବେ, ସେ ଆଶା ତାଙ୍କର ପୂର୍ଣ୍ଣ କରନ୍ତୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7